ଟିକେ ଏତେ ସ୍ମାଇଲ୍ କରିକି ଦେଖାଇଲ। ସେଇଟା ବି ଠିକ୍ ସେ।
ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ। ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen?
ତୁମେ କ'ଣ ପାଇଁ ଏମିତି ଚାଲୁଥିଲ? ତୁମ ଫେସ୍ ଡେଡ୍ ଥିଲା, ଲିଟରାଲି ନୋ ଏକ୍ସପ୍ରେସନ୍। ତୁମକୁ ସେମିତି କିଏ ଇନଷ୍ଟ୍ରକ୍ଟ କରିଥିଲା କି ଏମିତି ଚଲାଯାଏ ବୋଲି?
College queen, college queen, college queen.
ଚାଲନ୍ତୁ welcome କରିବା ସେଇ talented, very pretty and very renowned actress Lipsa Mishra.
Lipsa Mishra.
କିଏ ନାଚରେ ଗୀତରେ
ସୋ କେବଳ ଏଇ ରାଉଣ୍ଡ କାହିଁକି, ଯେଉଁମାନେ ରନର୍ସ ଅପ୍ କଲେ, ଯେଉଁମାନେ ୱିନର୍ସ କଲେ, ଯେଉଁମାନେ ଆଜି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛନ୍ତି, ସମସ୍ତେ କନଫିଡେଣ୍ଟ ରୁହନ୍ତୁ ଆଣ୍ଡ ଗୋଟିଏ ଗୋଟିଏ ଚାନ୍ସ ଆପଣମାନଙ୍କ ପାଇଁ ଆଜି ବହୁତ କିଛି।
Mr. Harihar Das.
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍।
ଯେ they should be actually confident. ଯାହା ସେମାନଙ୍କ ଭିତରେ ଅଛି ଟ୍ୟାଲେଣ୍ଟ, କନଫିଡେଣ୍ଟଲି ସେମାନେ ଏଠି ଶୋକେସ୍ କରନ୍ତୁ। That's it.
So let me call your very pretty, very talented and the model of Odisha, very popular, Sanjana on stage, please.
ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ।
So I am looking forward କି ସେ କ'ଣ ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ ଆଣ୍ଡ ମୁଁ ତାଙ୍କୁ ଟେକ୍ନିକାଲିଟିରେ ଜଜ୍ କରିବି।
अरे यार, मैं तुझे पता है ना मैं कितनी खुश हूँ। मैं ये दिन का कितनी दिन से इंतजार कर रही थी। मम्मा, मैं सिलेक्ट हो गई हूँ।
ଜାଣିଛି, ଏ ପାଉଁଜିଟା ନା ଭାଇ ହିଁ ମୋ ପାଇଁ ଆଣିଥିବ, କାହିଁକି ନା ମୁଁ ହିଁ ତାକୁ କହିଥିଲି କି ମୋ ବାର୍ଥଡେରେ ମୋତେ ପାଉଁଜି ହିଁ ଗିଫ୍ଟ କରିବୁ।
ତୁମେ ହିଁ ମୋତେ ସପୋର୍ଟ କର, ତୁମେ ହିଁ ମୋତେ ରାସ୍ତା ଦେଖାଅ କି ହଁ, ତୁ ସେଇ ବାଟରେ ଯା, ତୋ ପାଇଁ ବହୁତ ଭଲ ହବ। କିନ୍ତୁ ତୁମେ ଆଜି କ'ଣ କଲ?
आओ हुजूर तुमको सितारों में ले चले, दिल झूम जाए ऐसे बहारों में ले चले। ସତରେ ମୁଁ ପ୍ରମିସ୍ କରୁଛି, ଆପଣମାନଙ୍କୁ ଏମିତି ସବୁ ନଜାରା ଆଉ ବାହାର ଦେଖେଇବି, ଆପଣମାନେ ପୁରା ଖୁସି ହେଇଯିବେ, କାରଣ ମୋ ପାଖରେ ଅଛନ୍ତି ବହୁତ ଗୁଡ଼େ କଲେଜ କୁଇନ୍ସ, ଯେଉଁମାନେ ତାଙ୍କର ଜଲବା ଦେଖେଇବେ। ୱେଲ୍, ଆମେମାନେ ଏଇ ଯେଉଁ ମଞ୍ଚରେ ଅଛେ, ତାର ନାଁ ତ ଆପଣମାନେ ଭଲ ଭାବେ ଜାଣିସାରିଥିବେ। Yes, Tarang Music presents College Queen. ଆଉ ଆଜି ହେଉଛି ମେଗା ଅଡ଼ିସନର ସେକେଣ୍ଡ ଫେଜ୍। ମୋ ସାଙ୍ଗରେ କୋ ହୋଷ୍ଟ କରିବାକୁ ଆସୁଛନ୍ତି very very favourite of yours, ସମସ୍ତଙ୍କର ଫେଭରେଟ୍ ସିଏ, ଆଣ୍ଡ ବହୁତ ଭଲ ସିଙ୍ଗର, ଅଫକୋର୍ସ ବହୁତ ଭଲ ଆଙ୍କର ବି। ତାଙ୍କ ବିନା ଷ୍ଟେଜ୍ ପୁରା ଖାଲି ଖାଲି ଲାଗିବ। ମୁଁ ତାଙ୍କୁ ଯାଉଛି ଡାକିବି ଆଣ୍ଡ ଆପଣମାନେ ସମସ୍ତେ ମୋ ସାଙ୍ଗରେ ତାଙ୍କୁ ଡାକନ୍ତୁ। ମୁକେଶ, ମୁକେଶ!
यस, मैं आ गया भाई।
ମୁକେଶ! ଭାଇ କରିଦେଲ ମତେ।
ସରି। ଶତାବ୍ଦୀ, ଆପଣ ଡାକିଲେ ଆଉ ମୁଁ ଆସିଲି। ଭିଉଅର୍ସ ମାନଙ୍କ ଚଏସ୍ରେ ବର୍ତ୍ତମାନ ଆମକୁ ତାଙ୍କୁ ଖାଲି ବାସ୍ ମନୋରଞ୍ଜନ, ମନୋରଞ୍ଜନ, ମାନେ ଏଣ୍ଟରଟେନମେଣ୍ଟକୁ ହିଁ ଗିଫ୍ଟ କରିବାକୁ ପଡ଼ିବ।
ମନୋରଞ୍ଜନ। Definitely.
Show viewers, previous episode ଆପଣଙ୍କ ପାଇଁ ଥିଲା ଜବରଦସ୍ତ ଏଣ୍ଟରଟେନିଂ।
ୱେଲ୍, ଆମେ ପ୍ରିଭିୟସ୍ ଏପିସୋଡରେ ଥିଲା ସେକ୍ସନ ଏ, ରାଇଟ୍?
ହଁ, ବଟ୍ ଏବେ ସେକ୍ସନ ବି, ମାନେ ସେ ବେଶୀ ଲିଡ୍ କରୁଥିଲେ, ଆଜି ମୁଁ ଲିଡ୍ କରିବି। ତାଙ୍କ ଟିମ୍ ମୋ ଟିମ୍ ଟକରାଟକରି ହେବ। ତାଙ୍କ ଟିମ୍ର ଫାଇନାଲି ସିଲେକ୍ସନ ପ୍ରୋସେସ୍ ତ କମ୍ପ୍ଲିଟ୍ ହେଇସାରିଛି। ଏବେ ମୋ ଟିମ୍ର କଥା। ମୋ ଟିମ୍ରେ ବି ସେମିତି ରହିବେ କିଛି ୱିନର, କିଛି ରନର୍ସ ଅପ୍, ଆଉ ତାଙ୍କ ସହିତ ରହିବେ କିଛି wild card entry contestant, right?
Yes, of course. Well, ଯେମିତି ଆମେ ଲାଷ୍ଟ ଟାଇମ୍ ବି କହିଥିଲୁ, ବହୁତ ଜଣ ଏମିତି କଣ୍ଟେଷ୍ଟାଣ୍ଟ ଥିଲେ ଯେଉଁମାନେ ରନର୍ସ ଅପ୍ ୱିନର ହେଇପାରିନଥିଲେ, ବଟ୍ ଷ୍ଟିଲ୍ ଜଜେସ୍ ମାନେ ଆଣ୍ଡ ଆମର ସାଇଲେଣ୍ଟ ଯେଉଁ ଜଜ୍ ଅଛନ୍ତି, ଯେଉଁମାନେ ବିଲକୁଲ ସାମ୍ନାକୁ ଆସୁନାହାନ୍ତି, ସେମାନେ ବି ଡିସାଇଡ୍ କରିଥିଲେ କି କିଛି ଜଣ ଏମିତି ବି କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେଉଁମାନେ ଡେଫିନେଟଲି ବହୁତ ଭଲ ଅଛନ୍ତି, ଯାହାକୁ ଆଉ ଗୋଟେ ଚାନ୍ସ ମିଳିବା ଦରକାର। ସେଇମାନେ ହେଉଛନ୍ତି ୱାଇଲ୍ଡ କାର୍ଡ ଏଣ୍ଟ୍ରାଣ୍ଟସ୍।
ରାଇଟ୍, ଆଣ୍ଡ ସେଇମାନଙ୍କୁ ନେଇକି ଆଜି ହବ କମ୍ପ୍ଲିଟ୍ ଏପିସୋଡ ଭିତରେ ଚାରୋଟି ଇଣ୍ଟରେଷ୍ଟିଂ ରାଉଣ୍ଡ। ବଟ୍ ସେ ରାଉଣ୍ଡ, ସେ ଟାସ୍କ, ସେ ଟ୍ୟାଲେଣ୍ଟ ସବୁକୁ ଜଜ୍ କରିବା ପାଇଁ ସେମିତି ଟ୍ୟାଲେଣ୍ଟେଡ୍ ପର୍ସନାଲିଟି ମାନେ ବି ଆମ ସହିତ ରହିବେ।
ୟେସ୍।
ଏଗେନ୍ ଗୋଟେ ବିଗ୍ କ୍ଲାପ୍ ସହିତ welcome କରିବା our favorite star judge, Mr. Harihar Das on stage.
Next, ସମସ୍ତଙ୍କର ବହୁତ ହି ଫେଭରେଟ୍, ଯାହାଙ୍କର ଗୀତ ସବୁବେଳେ କମାଲ ହିଁ କରିଛି, ସେ ଛୋଟ ପରଦାରେ ହଉ ବା ବଡ଼ ପରଦାରେ ସବୁବେଳେ କରିଛନ୍ତି ପୁରା ପୁରି କମାଲ।
ଆଉ ରିଆଲିଟି ଶୋର ସେ ଜଣେ ରିଅଲ କୁଇନ୍।
ଆବସଲ୍ୟୁଟଲି, ଜଣେ ୱିନର ଆଉ ଏମିତି ବହୁତ ଗୁଡ଼ିଏ ରିଆଲିଟି ଶୋଜ୍ କରିସାରିଲେଣି, ତେଣୁ ତାଙ୍କ ନଜରରୁ ଭୁଲ ବିଲକୁଲ ଏପଟ ସେପଟ ହେଇପାରିବ ନାହିଁ।
Yes, she is my favorite, your favorite actress, Lipsa Mishra. But ଆଉ ଗୋଟେ କଥା ଜାଣିଛ? ସମସ୍ତେ ଆକ୍ଟିଂକୁ ଦେଖନ୍ତି, ସମସ୍ତେ ଟ୍ୟାଲେଣ୍ଟକୁ ଦେଖନ୍ତି, ବଟ୍ ଆମ ଯୋଉ ଗାଁ ଗହଳିରେ ଯୋଉ ନଥାନ୍ତି, ସେ ଖାଲି ଚାଲିକୁ ଦେଖନ୍ତି, ଷ୍ଟାଇଲକୁ ଦେଖନ୍ତି। ଆଉ ତମେ ଯେମିତି ମୋ ସ୍ମାଇଲକୁ ଦେଖିକି ଫିଦା ହେଇଛ, ସିଏ ଠିକ୍ ସେମିତି ସ୍ମାଇଲକୁ ଦେଖିକି ବେଳେ ବେଳେ ତାଙ୍କ ଦିଲଟା ଗାର୍ଡେନ ଗାର୍ଡେନ ହେଇଯାଏ। ଆଉ ସେ କ'ଣ କହନ୍ତି ଜାଣିଛ?
କ'ଣ କହନ୍ତି?
20 ପ୍ରକାରର ଟିପ୍ସ। ହସିବ ଯଦି ପାର୍କ ଯାଇକି ହସିବନି, ଅନେଇବ ଯଦି ସିଧାସଳଖ ଅନେଇବ, ଆଉ ଯଦି କିସ୍ ଦବ କେବେ ଫ୍ଲାଇଂ କିସ୍ ଦବନି, ସିଧାସଳଖ କିସ୍ ଦବ। ତାଙ୍କର କି କି କମେଣ୍ଟ ଜାଣିଛ?
ହ୍ୟାଲୋ, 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 ତମେ ଯୋଉ ସବୁ କଥା କହିଲେନି, ସବୁ ଅଯଥାରେ ଅଡିଏନ୍ସକୁ ଡରଉଛ। ବିଲକୁଲ ଏମିତି ସେ କିଛି କରନ୍ତିନି, ସେ ପୁରା ପଏଣ୍ଟ ଟୁ ପଏଣ୍ଟ ଦିଅନ୍ତି ସବୁ ପ୍ରକାର ଜଜମେଣ୍ଟ।
ସେ କ'ଣ କମ୍ପାଉଣ୍ଡର କି ୟାର? ସିଏ ବି ଗ୍ଲାମରସ୍ କୁଇନ୍, ସିଏ ବି ଓଡ଼ିଶାକୁ ନ୍ୟାସନାଲ ଲେଭେଲରେ କମ୍ପିଟ୍ କରେଇଛନ୍ତି ଆଣ୍ଡ ଓଡ଼ିଶା ତାଙ୍କୁ ନେଇ ବହୁତ ପ୍ରାଉଡ ଫିଲ୍ କରେ ଅଲୱେଜ। ସୋ ଡାକିବି ଗ୍ଲାମରସ୍ କୁଇନ୍ ସଞ୍ଜନାଙ୍କୁ on stage.
Okay, welcome all judges. Thank you so very much. ଆଉ ଥରେ ଆମକୁ ସମୟ ଦେଇଛନ୍ତି ଆପଣ। ଆଣ୍ଡ ମୁଁ କେବଳ ଜଲ୍ଦି ଜଲ୍ଦି ଜାଣିବାକୁ ଚାହିଁବି କ'ଣ ଏକ୍ସପେକ୍ଟ କରୁଛନ୍ତି ଆଜିର ସେକ୍ସନ ବି ର କଣ୍ଟେଷ୍ଟେଣ୍ଟ ମାନଙ୍କଠୁ?
Because section A already complete.
Section ଏରେ ଆମକୁ ଜଜମେଣ୍ଟ କରିବା ପାଇଁ ବହୁତ ଆକ୍ଚୁଆଲି କଷ୍ଟ ହେଇଛି, because we have seen some exceptional performances, ଆଉ କେତେଟା not show exceptional, but କେଉଁଟା ଏମିତି ଖରାପ ହେଇନି ପରଫର୍ମାନ୍ସ। ଆଣ୍ଡ I think କି ସେମାନେ ଗୋଟେ ବାର ସେଟ୍ କରିସାରିଛନ୍ତି, ଗୋଟେ ଷ୍ଟାଣ୍ଡାର୍ଡ଼ ଗୋଟେ ଅଲରେଡ଼ି ସେଟ୍ ହେଇଯାଇଛି। ତ ସେକ୍ସନ୍ ବିର ଯେଉଁ ଅଛନ୍ତି କଣ୍ଟେଷ୍ଟାଣ୍ଟସ୍ ମାନେ, ସେମାନଙ୍କୁ ସେତିକି ସେ ଲେଭେଲଟାକୁ ଛୁଇଁବାକୁ ପଡ଼ିବ, ନହେଲେ ତାକୁ କ୍ରସ୍ କରିକି ଯିବାକୁ ପଡ଼ିବ। ତ ଷ୍ଟାର୍ଟିଂରେ ଗୋଟେ ଆଡ଼ଭାଣ୍ଟେଜ୍ ଅଛି ସେକ୍ସନ୍ ଏ ପିଲାଙ୍କ ପାଇଁ ଯେ ସେମାନଙ୍କ ପାଇଁ କିଛି ନଥିଲା ବାର ସେଟ୍ ହେଇକି, କିନ୍ତୁ ଏମାନଙ୍କ ପାଇଁ ଅଛି। So this will be a little bit challenging for this girls, but I think ଯଦି ସେମାନେ ବ୍ରେକ୍ କରିଦେଉଛନ୍ତି ମାନେ they will just emerge victorious. But anyways, ସେ ଯାହା ବି କରୁଛନ୍ତି, ମୁଁ ସେମାନଙ୍କୁ ଖାଲି କହିବି ଯେ ଏଇଠି ସେମାନଙ୍କ 100% ଦିଅନ୍ତୁ। All the best.
Thank you, thank you so very much. Lipsa, କ'ଣ କହିବେ?
ସେକ୍ସନ ଏ ହୁଅନ୍ତୁ କି ସେକ୍ସନ ବି ହୁଅନ୍ତୁ, ଏଇମାନଙ୍କ ଭିତରୁ ହିଁ ଆମର କଲେଜ କୁଇନ୍ ଜଣେ କିଏ ହେବେ।
Absolutely.
Show ମୁଁ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ୱିନରକୁ ଦେଖେ, କାରଣ କେଉଁ ନା କେଉଁ, ଯେମିତି ଡାନ୍ସରେ କୁହନ୍ତୁ, ଗୀତରେ କୁହନ୍ତୁ, ୱାକ୍ରେ କୁହନ୍ତୁ, ସବୁଥିରେ କିଏ ନା କିଏ 19-20 ଥାଏ, ତାଙ୍କରି ଭିତରୁ କମ୍ପିଟିସନ୍ ହେବ। ତ ଯେମିତି ଫର୍ଷ୍ଟ ସେକ୍ସନରେ ସମସ୍ତଙ୍କୁ କହିଥିଲି କନଫିଡେଣ୍ଟ ରୁହ, ଯାହା କରୁଛ ଆଜି 1000% ଦିଅ, not even 100%। ଏଠି ବି ସେକ୍ସନ ବିରେ ସବୁ ଛୁଆମାନଙ୍କୁ କହିବି 1000% ଦିଅ। ଗୋଟେ ଥର ଷ୍ଟେଜ୍କୁ ଆସୁଛ, ଏତେ ଭଲ କର, ଛାପ ନିଜର ଛାଡ଼ିଯାଅ ଯେ ଆମେ ତୁମକୁ ଦେଖିକି ଚିହ୍ନିଯିବୁ ଇଏ ସେଇଟା ଏତେ ଭଲ କରିଥିଲା। ସୋ ଅଲ୍ the best ମୋ ତରଫରୁ।
Thank you, thank you very much. Sanjana, କ'ଣ କହିବେ? You going to judge their walk also, କ'ଣ କହିବେ?
First of all, section A or section B, it doesn't matter. Bus section A ଭିତରୁ ଯେମିତି କିଛିଟା କଣ୍ଟେଷ୍ଟାଣ୍ଟ ଆମ ମନ ଭିତରେ, ଲାଇକ୍ ମୁଁ ଏବେ ବି ଭାବୁଛି ସେ ଝିଅଟା ଏତେ ସୁନ୍ଦର ପରଫର୍ମ କରିଥିଲା। So I am looking forward କି ସେକ୍ସନ୍ ବିରେ ବି ଆମେ ସେମିତି ଟ୍ୟାଲେଣ୍ଟ କିଛି ଆଣିପାରୁଛେ ନା ନାହିଁ। So I am so eager and excited to see ସେମିତି କିଛି କଲେଜ କୁଇନ୍କୁ ଆମେ ବାଛି ପାରୁଛେ ନା ନାହିଁ।
Okay, thank you so very much.
But ହଁ, ପ୍ରିଭିୟସ୍ ଏପିସୋଡରେ ଆପଣ ଡାକିଥିଲେ କାହାକୁ ନା ୱିନର ମାନଙ୍କୁ। ଏବେ ମୋ ଟିମ୍ର ୱିନର ମାନେ କାଫି ଭାରି ପଡ଼ିବେ ଭାଇ ତମ ଟିମ୍ ଉପରେ।
ଓକେ।
ହଁ, ସୋ ସେମାନଙ୍କୁ welcome କରିବି ଗୋଟେ ବିଗ୍ କ୍ଲାପ୍ ସହିତ। ଫର୍ଷ୍ଟ ପାଞ୍ଚ ଜଣ ୱିନର, ସୌଦାମିନୀ ସେଠୀ ଫ୍ରମ୍ ଜଗତସିଂହପୁର,
କିଏ ନାଚରେ ଗୀତରେ
ଭାଗ୍ୟଲକ୍ଷ୍ମୀ ବାରିକ ଫ୍ରମ୍ ବାଲେଶ୍ୱର,
କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍।
Debolin Baral from Dhenkanal,
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି
Ananya Anupama from Cuttack,
ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ ପ୍ରତିଭାର।
So Ankita Rani Kar from Jajpur.
କିଏ ହବ college queen, college queen, college queen.
Okay, ତମ ୱିନର୍ସ ବହୁତ ଭଲ ଅଛନ୍ତି for sure, but I'm quite sure ଆମ ଯେଉଁ ରନର୍ସ ଅପ୍ ଅଛନ୍ତି ସେମାନେ ଆହୁରି ବି ଭଲ ହେଇଥିବେ।
ଓକେ, ତାହେଲେ ରନର୍ସ ଅପ୍ ମାନଙ୍କୁ ଏବେ ତମେ ଡାକ।
ଡେଫିନେଟଲି, ଆଉ କ'ଣ ମୁଁ ତମକୁ କହିଥାନ୍ତି ନା କ'ଣ?
ବିଲକୁଲ।
ଠିକ୍ ଅଛି, ଚାଲନ୍ତୁ ରନର୍ସ ଅପ୍ ମାନଙ୍କୁ ଡାକିବା ମଞ୍ଚ ଉପରକୁ। Gitanjali Padhi from Bhadrak, Subhalakshmi Sahu from Cuttack,
ଗୀତରେ ପାଠରେ ଏଠି number one,
Adyasha Priyadarshini from Cuttack,
ହଜାର fan.
Subhasmita Swain from Jagatsinghpur,
ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି
Varsha Priyadarshini Muduli from Jajpur.
ସବୁ ଝିଅ କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର।
ଓକେ, ତାହେଲେ ମୁକେଶ ଆମ ପାଖରେ ଅଛନ୍ତି
Winner and runners up, but Shatabdi, ତମେ ଟିକେ ଆଖି ବନ୍ଦ କର।
ଆଖି ମୁଁ ବନ୍ଦ କରିବି କ'ଣ? ଯଦି ପୁଣି ପ୍ରାଙ୍କ କରିବ ମୋ ସାଙ୍ଗରେ?
ଆରେ କିଛି ପ୍ରାଙ୍କ ନାହିଁ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି ନା।
ଓକେ। ଦେଖିଲ।
ଆରେ ଆଜି ଏପିସୋଡ ଭିତରେ ତମକୁ ଧକ୍କା ଦେଇନଥିଲି ତ, ସେଥିପାଇଁ ମାନେ ଭାତ ଟିକେ ହଜମ ହେଇନଥିଲା।
ଭେରି ବ୍ୟାଡ୍, ତମେ ଯେତେ ଜୋର ଧକ୍କା ଦଉଛ ଭାଇ, ମୋ ଅଣ୍ଟା ପିଠି ଭାଙ୍ଗିଯିବ।
ନା ମ।
ହଉ, ଷ୍ଟିଲ୍।
ତମେ ପୁରା ହଟ୍ଟା କଟ୍ଟା ନଜବା, ସରି, ନଜବାନି ଅଛି।
ୱେଲ୍, ତମେ ଯୋଉ ଧକ୍କାଟା ଦେଲ, ମୁଁ ତମ ୱିନର ଆଉ ରନର୍ସ ଅପ୍କୁ ଆଉ ଗୋଟେ ଧକ୍କା ଦେବି।
ଧକ୍କା ଦବ?
ମାନେ ସିରିୟସ୍ ଧକ୍କା ନୁହେଁ।
ଦେଖିବା ତମ ଜିଭରେ କେତେ ହାଡ଼, ତମେ ଖାଲି ଧକ୍କା ଦେଇକି ଦେଖାଅ ତ।
ନା, ମୁଁ ଆକ୍ଚୁଆଲି ସିରିୟସ୍ ଧକ୍କା ଦେବିନି, ମାନେ ମୁଁ ଦେବି ବର୍ତ୍ତମାନ ୱାଇଲ୍ଡ କାର୍ଡ ଏଣ୍ଟ୍ରାଣ୍ଟ ମାନଙ୍କ ନାଁ।
ହୃଦୟରୁ ଧକ୍କା ଦବ?
ହଁ, ହୃଦୟରୁ।
ଗୋଟେ କାମ କରିବା, ଆପଣ ସମସ୍ତଙ୍କୁ ଏଣ୍ଟାୟାର ଟିମ୍ ତରଫରୁ wish all the very very best. ଆପଣମାନେ ବ୍ୟାକ୍ ଷ୍ଟେଜ୍ ୱେଟ୍ କରନ୍ତୁ, ରାଉଣ୍ଡସ୍ ଆପଣଙ୍କ ପାଇଁ ଡେଫିନେଟଲି ଇଣ୍ଟରେଷ୍ଟିଂ ରହିବ। ବଟ୍ ଏବେ ଆମେ ଫିଲହାଲ welcome କରିବା ଆମର ୱାଇଲ୍ଡ କାର୍ଡ Right.
ଏଣ୍ଟ୍ରାଣ୍ଟ ମାନଙ୍କୁ। ତେବେ ପ୍ଲିଜ୍ ଆପଣମାନେ ବ୍ୟାକ୍ ଷ୍ଟେଜ୍ ଯାଇପାରନ୍ତି। ବେଷ୍ଟ ଅଫ୍ ଲକ୍, ସମସ୍ତେ ବଢ଼ିଆ ଦେଖାଉଛନ୍ତି ପୁରା। ଆଜି ଷ୍ଟେଜ୍ରେ ନିଆଁ ଲଗେଇ ଦିଅନ୍ତୁ। Thank you, you can go back. ତାହେଲେ ଆମର ରନର୍ସ ଅପ୍, ମୋତେ ଲାଗୁଛି ନା ସମସ୍ତେ ବଢ଼ିଆ ଦେଖାଉଛନ୍ତି। ହଁ, ବଢ଼ିଆ ଲାଗୁଛି। ଆଜି ଟିକେ ବେଶୀ ଗ୍ଲାମର ଅଛି ନା?
ବେଶୀ ଗ୍ଲାମର ଅଛି।
ହଁ, କିନ୍ତୁ ଦେଖିବା ଆମର ଯୋଉ ଅଛନ୍ତି ୱାଇଲ୍ଡ କାର୍ଡ ଏଣ୍ଟ୍ରାନ୍ସ, ସେମାନଙ୍କ ଭିତରେ କେତେ ଗ୍ଲାମର ଅଛି।
ଆରେ ସେମାନଙ୍କର ଗ୍ଲାମର ଥିବ ଥୋଡ଼ି ନା ତମ ଭଳିଆ ଗ୍ଲାମର ଥିବ ନା ସଞ୍ଜନା ଆଉ ଲିପ୍ସା ଭଳିଆ ଗ୍ଲାମର ଥିବ? ଥିବ ତାଙ୍କ ଭଳିଆ ଗୋଟେ କେମିତି।
ହଉ, ଠିକ ଅଛି, ଆମେ ଡେରି ନ କରି ଚାଲ welcome କରିବା ଆମର ୱାଇଲ୍ଡ କାର୍ଡ ଏଣ୍ଟ୍ରାନ୍ସ ମାନଙ୍କୁ।
ରାଇଟ୍, ତମେ ଡାକ।
ମୁଁ ହିଁ ଡାକିବି? ଓକେ, ଭେରି ଗୁଡ୍। ଫର୍ଷ୍ଟ ନାଁ ହେଉଛି Ananya Biswal from Cuttack. Next Shubharani Das from Bhadrak. Nayana Ojha, Cuttack. Ananya Sendha, Bhadrak. Satadruti Mohanty, Baripada. And last but not the least, Vichitra Sethi, Jajpur.
Shatabdi.
ହଁ।
ଗୋଟେ କଥା।
କ'ଣ କହୁନ?
ୟାର, ଏ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମାନେ ବି ସୁନ୍ଦରୀ ଅଛନ୍ତି।
ଏଇ ତ ଅସୁବିଧା ତମର ଆଉ, ତମେ କଣ୍ଟେଷ୍ଟେଣ୍ଟକୁ କଣ୍ଟେଷ୍ଟେଣ୍ଟ ଦେଖୁନ, ସୁନ୍ଦର ଅଛନ୍ତି ନ ସୁନ୍ଦର ଅଛନ୍ତି, ଟ୍ୟାଲେଣ୍ଟ ଅଛି ନ ଅଛି, ସେଗୁଡ଼ା କୁହନି।
ଆସ୍ତେ କୁହ, ତାଙ୍କ ସାମ୍ନାରେ ମୋ ଇଜ୍ଜତ ନବ ନା।
ଓ ସରି ସରି ସରି। ହଉ, ଠିକ ଅଛି, ଆମେ ଆଗକୁ ବଢ଼ିବା। ଆଜିର ଯେଉଁମାନେ ୱାଇଲ୍ଡ କାର୍ଡରେ ଆସିଛନ୍ତି, 6 ଜଣ ଆସିଛନ୍ତି, ଲାଷ୍ଟ ଟାଇମ୍ 10 ଜଣ ଥିଲେ।
ଓକେ, 6 ଜଣ ମାନେ ଫାଇନାଲି ସିକ୍ସ ହୋଗା, ସିକ୍ସର ସିକ୍ସର ଲଗେଇବେ ଏବାର।
ଓକେ ମୁକେଶ, ଆମ ପାଖରେ ଅଛନ୍ତି 5 ଜଣ ସୁନ୍ଦରୀ ୱିନର୍ସ, 5 ଜଣ ସୁନ୍ଦରୀ ରନର୍ସ ଅପ୍ ଆଣ୍ଡ 6 ଜଣ ୱାଇଲ୍ଡ କାର୍ଡ ଏଣ୍ଟ୍ରାଣ୍ଟ।
ଶୁଣ, ଯାହା କୁହ ସୁନ୍ଦରୀ ଅଛନ୍ତି ହଁ।
ହଁ, ବହୁତ ସୁନ୍ଦର ଅଛନ୍ତି। ତମେ ସେ ସବୁ ଏସବୁ କଥା ନ ଚିନ୍ତା କରିକି ଟିକେ ଚିନ୍ତା କର। କ'ଣ କରିବା।
ଶୁଣ, ଟିକେ ଆସ୍ତେ କୁହ, ଆସ୍ତେ କୁହ, ମୋ ଇଜ୍ଜତ ଏମିତି ସମସ୍ତଙ୍କ ବିଚ୍ ବଜାରରେ ମୋ ଇଜ୍ଜତ କେମିତି ନିଲାମ।
ଓ, sorry, ସରି ସରି। ଓକେ, ତାହେଲେ ଆମେ ଫର୍ଷ୍ଟ ରାଉଣ୍ଡ ଆଡ଼କୁ ଯିବା, ଯୋଉଥିରେ କ୍ୟାଟୱାକ୍ କରିବେ, ଯାହାର ନାଁ ହେଉଛି
My style my choice. But ତମେ ଦେଖିବା କହିଲ ତ?
ହଁ।
ଏଇଠି ବସ ଦେଖିବା।
ତମେ ମତେ ହଇରାଣ କରୁଛ, ଯୋଉ ପ୍ରକାର ଡ୍ରେସ୍ ପିନ୍ଧିଛି, ମୁଁ ବସିପାରିବି?
ବସିକି ଦେଖିପାରିବ?
ହଁ, ମୁଁ ତମ ପିଠିରେ ଟିକେ ବସିପାରିବି, ଆଉ କୋଉଠି ବସିପାରିବିନି।
ଥାଉ, ଥାଉ,
ଆଗରୁ ଝାଡ଼ି ଦଉଛନ୍ତି। ହଉ।
ହଁ।
ବଢିବା ଆଗକୁ।
ବଢିବା ଆଗକୁ।
ନାଇଁ, ମାନେ ଏମିତି ପ୍ରୋଗ୍ରାମରେ ବଢିବା।
ଛିଡ଼ା ହେଇକି ବଢିବା। ହଁ, ଛିଡ଼ା ହେଇକି ବଢିବା।
ତାହେଲେ ଆମେ ମାନେ ବ୍ୟାକ୍ ଷ୍ଟେଜକୁ ଯିବା, ଗୋଟି ଗୋଟି କରିକି ଆମର ଆସିବେ କଣ୍ଟେଷ୍ଟାଣ୍ଟ, ୱାକ୍ କରିବେ।
ସୋ thank you ଆପଣ ସମସ୍ତଙ୍କୁ ଯେଉଁମାନେ ଆମ ସହିତ ଏଠି ପ୍ରେଜେଣ୍ଟ ଅଛନ୍ତି। ବ୍ୟାକ୍ ଷ୍ଟେଜ୍ ଆପଣ ୱେଟ୍ କରନ୍ତୁ ଆଣ୍ଡ ଆମ ଇନଷ୍ଟ୍ରକ୍ସନକୁ ୱେଟ୍ କରନ୍ତୁ। Thank you so much.
Thank you so very much and best of luck. Okay Mukesh, are you all set?
Set.
ମୁଁ ବି ପୁରା ସେଟ୍ ଅଛି ଦେଖିବା ପାଇଁ କି ସେକ୍ସନ ବି ର ଏଇ କୁଇନ୍ ମାନେ କ'ଣ କମାଲ କରିବେ ଏଇ ଫର୍ଷ୍ଟ ରାଉଣ୍ଡରେ, ଯାହାର ନାଁ My Style and My Choice.
କମାଲ ହବ, ଧମାଲ ହବ, ବେମିସାଲ ବି ସେମାନେ କରିବେ। କିନ୍ତୁ ଡାକିବା ଏବେ ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ, ସେ ହେଉଛନ୍ତି Saudamini Sethi from Jagatsinghpur.
My name is Saudamini Sethi. I am from Jagatsinghpur. College Queen audition ପ୍ରଥମେ ମୁଁ ଟିକେ ତରଙ୍ଗ ମ୍ୟୁଜିକ୍ ଗୀତ ଦେଖିବା ପାଇଁ ବହୁତ ଭଲ ପାଏ। ତ ମୁଁ ଦିନେ ଏମିତି ସକାଳୁ ତରଙ୍ଗ ମ୍ୟୁଜିକ୍ ଗୀତ ଦେଖୁଛି, ତ ତଳେ ଲେଖା ହେଇଥିଲା କି ଅଡ଼ିସନ୍ ହେବ ବୋଲି କଲେଜ କୁଇନ୍ର। ତ ସେଠି ଗୋଟେ ନମ୍ବର ଦିଆହେଇଥିଲା। ମୁଁ ସେଇ ନମ୍ବରକୁ କଲ୍ କଲି ଆଉ ପଚାରିଲି ଜଗତସିଂହପୁର କେବେ ହେବ, ମାନେ ଜଗତସିଂହପୁର ଅଡ଼ିସନ୍ କେବେ ହେବ। ତ ସେ କହିଲେ ଆମର ଏବେ ନୟାଗଡ଼ ଅଡ଼ିସନ୍ ଚାଲିଛି ଆଉ ଆ ପରେ ପରେ ଜଗତସିଂହପୁର ଅଡ଼ିସନ୍ ହେବ। ଫାଇନାଲି ଜଗତସିଂହପୁର ଅଡ଼ିସନ୍ ହେଲା। ସେ ଆମର ସେଦିନ ଫାଷ୍ଟ ଥିଲା ର୍ୟାମ୍ପ ୱାକ୍ ଥିଲା।
ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ।
ତାପରେ ଥିଲା ଡ୍ୟାନ୍ସ ରାଉଣ୍ଡ ଥିଲା, ତାପରେ ଆକ୍ଟିଂ ବି କରିଥିଲି, ଗୀତ ବି ଗାଇଥିଲି।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ।
ଟାସ୍କରେ ମୋତେ ଦେଇଥିଲେ ଷ୍ଟ୍ରରେ ନଳି ପୂରେଇକି ଗୋଟେ ବାଉଲରୁ ଆଉ ଗୋଟେ ବାଉଲକୁ ରଖିବା ପାଇଁ।
ହାୟ ରେ ହାୟ ରେ ହାୟ ରେ।
ତ ଯେତେବେଳେ ମୋତେ ଟପ୍ 10ରେ ସିଲେକ୍ଟ କରାଗଲା, ମୁଁ କହିଲି ହଁ, ସିଲେକ୍ଟ ହେଇଗଲି। ଆଉ ତାପରେ ଯେତେବେଳେ ଆମର ଫାଇନାଲି ରେଜଲ୍ଟ ଜଣାଗଲା, ମୁଁ କେବେ ଭାବିନଥିଲି ମୁଁ ୱିନର୍ ହେବି ବୋଲି।
ଜଗତସିଂହପୁରର ୱିନର ହେଉଛନ୍ତି ସୌଦାମିନୀ ସେଠୀ। Congratulations, congratulations.
ତାପରେ ଏମିତିରେ ବି ମୋତେ ଏଇ ଲାଇନ୍ରେ ଯିବା ପାଇଁ ଘରେ ବହୁତ ସପୋର୍ଟ କରନ୍ତି, ମୋ ଦିଦି, ମୋ ବୋଉ, ମୋ ମଝିଆଣି ଦିଦି, ଆଉ ମୁଁ ଯେଉଁଠି ଡ୍ୟାନ୍ସ ଆଉ ଗୀତ ଶିଖେ ଆମ ଭାଗ୍ୟଶ୍ରୀ ମ୍ୟାମ୍। ତାପରେ ଏମିତି ବହୁତ ଲୋକଙ୍କ ଭୂମିକା ରହିଛି ମୋର ଏଇ କଲେଜ କୁଇନ୍ର ଜର୍ଣ୍ଣିରେ। ତ ମୁଁ ସେମାନଙ୍କୁ thank you କହିବି ମୋତେ ଏତେ ସପୋର୍ଟ କରିଥିବାରୁ। Thank you ବି କହିବି ତରଙ୍ଗ ମ୍ୟୁଜିକକୁ ଯେ ସିଏ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଲେ, ଆମ ଟ୍ୟାଲେଣ୍ଟକୁ ଶୋ କଲୁ ଆମେ। ଧନ୍ୟବାଦ।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
So Shatabdi.
କୁହନ୍ତୁ।
ଆପଣ ବଢ଼ିଆ ଚାଲନ୍ତି। କେତେବେଳେ ସକାଳୁ ଉଠିଲେ ମୁଁ ଆଖି ଖୋଲିକି ବାସ୍ ଆପଣଙ୍କ କଥା ସ୍ୱପ୍ନରେ ଦେଖେ। ହେଲେ ସୌଦାମିନୀଙ୍କର ଚାଲିକୁ ଦେଖିକି କ'ଣ ଫିଲ୍ କଲେ ସଞ୍ଜନା ମ୍ୟାଡାମ?
ଓକେ।
ପଚାରିବା ତାଙ୍କୁ।
ହାଇ ସୌଦାମିନୀ, ତୁମ ୱାକ୍ଟା ମୋତେ ଭଲ ଲାଗିଲା, ବଟ୍ ଟିକେ ଏନର୍ଜି କମ୍ ଥିଲା। ଲାଇକ୍ ଆଉ ଟିକେ ତୁମେ ସି, ଆମେ ସବୁବେଳେ ଯେତେବେଳେ ରାମ୍ପ ୱାକ୍ କରୁନା, ଆମେ ରିଦମ୍ରେ ଚାଲୁ, ଓକେ? ତ ତୁମେ ମ୍ୟୁଜିକ୍, କେଉଁ ମ୍ୟୁଜିକ୍ ପ୍ଲେ ହେଉଛି ସେଇଟା ବି ତୁମ ମାଇଣ୍ଡରେ ରହିବା ଦରକାର। ତୁମେ ସେଇ ହିସାବରେ ଚାଲିଲେ you'll get the rhythm. Walk was fine, but ଆଉ ଟିକେ ଏନର୍ଜି, ଆଉ ଟିକେ ଏକ୍ସପ୍ରେସନ୍ସ ଥିଲେ ଆଉ ଟିକେ ମଜା ଆସିଯାଇଥାନ୍ତା।
Okay ma'am.
Show ଫେରିବି ହରି ସାର୍ଙ୍କ ପାଖକୁ, କେମିତି ଲାଗିଲା?
I thought କି first half of her performance was okay. ତା ପରେ ପରେ ଟିକେ ଟିକେ she got confused or something. ତାପରେ ସେ she started taking turns. ତ ସେ properly ନିଜକୁ ପ୍ଲେସ୍ କରିପାରିଲେନି, ଟିକେ ପଛକୁ ଆଗକୁ ଏମିତି ହେଇଗଲେ। But overall it was a decent one, good one.
Great. So Lipsa ଦି, ଆପଣଙ୍କର କମେଣ୍ଟ କ'ଣ ରହିବ?
ସେକ୍ସନ ବିର ଏଇଟା ଫର୍ଷ୍ଟ ପରଫର୍ମାନ୍ସ ଥିଲା, ତ ଭାବିଥିଲି ଆଉ ଟିକେ କିଛି ବେଟର୍ ହେବ, ବଟ୍ ତୁମେ ଭଲ ଟ୍ରାଏ କରିଛ। ବହୁତ ଛୋଟ ପିଲାଟା ସେ। ଏନିୱେସ୍, ଆଗକୁ ଏମିତି ନିଜ ଉପରେ କାମ କର, ଗ୍ରୁପ୍ ନିଜକୁ କର। Okay.
Thank you, ma'am.
Thank you.
Thank you Saudamini, thank you, thank you.
Thank you so much and thank you so very much, judges.
By the way, ଆମ ଶୋରେ ବର୍ତ୍ତମାନ ବହୁତ ସାରା ମସ୍ତି ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି। ଆମ ସୁନ୍ଦରୀ ମାନେ କୁଇନ୍ସ ମାନଙ୍କୁ ଦେଖିକି
Hello, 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 hello. Take a break, take a break.
ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି। College queen, college queen, college queen, college queen, college queen, college queen.
Welcome back after this break to your favorite show and our favorite show,
Tarang Music presents College Queen Mega Audition.
ମତେ ପଚାରୁନ ଗୋଟେ କଥା।
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ତମ ସାଙ୍ଗରେ ମୁଁ କଥା ବିଲକୁଲ ହେବିନି।
ଶୁଣୁନ, ଆରେ ମତେ ପ୍ରଥମେ ଯୋଉ ତମେ ପଚାରୁନଥିଲ କ୍ୟାଟୱାକ୍ କରିବା କିଏ ଶିଖେଇଥିଲେ, ମତେ ପରା ମୋ ପିଟି ସାର୍ ସ୍କୁଲରେ ଶିଖେଇଥିଲେ, beat to beat, left, right, left.
ମତେ ମୋ ଘରେ ବି ବହୁତ ବଢ଼ିଆ ପିଟିବା ପାଇଁ ଶିଖେଇଛନ୍ତି। ତମ ପିଟି ସାର୍ଙ୍କ କଥା ଜାଣିନି, ମତେ ଏମିତି ପିଟିବା ପାଇଁ ବହୁତ ଭଲ ଶିଖେଇଛନ୍ତି। ଯିବା ଆଗକୁ, ଆଗକୁ ବଢ଼ିବା। ବର୍ତ୍ତମାନ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା। ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଭାଗ୍ୟଲକ୍ଷ୍ମୀ ବାରିକ ଫ୍ରମ୍ ବାଲେଶ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଭାଗ୍ୟଲକ୍ଷ୍ମୀ ବାରିକ, ମୁଁ ବାଲେଶ୍ୱରରୁ ଆସିଛି। ମୋ ଫ୍ୟାମିଲି ଆମେ ତିନି ଜଣ, ମୋ ବାପା, ମା ଆଉ ମୁଁ। ଶୁଣିବା ପାଇଁ ପାଇଲି କି ଗୋଟେ ରିଆଲିଟି ଶୋ ହେଉଛି କଲେଜ କୁଇନ୍, ତ ମୋତେ ଲାଗିଲା ମୁଁ ପାର୍ଟିସିପେଟ୍ କରିବି। ଏଇଟା ମୋ ଫାଷ୍ଟ ପାର୍ଟିସିପେଟ୍ ଥିଲା।
କ୍ୟାଟୱାକ୍ କରିଥିଲି ସେଥିରେ। ତାପରେ ମୁଁ ଡ୍ୟାନ୍ସ କରିଥିଲି ଠିଆ ଫାଲା ସଙ୍ଗରେ।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା।
ତାପରେ ଆମର ଗେମ୍ ରାଉଣ୍ଡ ଥିଲା। ଗେମ୍ ରାଉଣ୍ଡରେ ମୋତେ ମେହେନ୍ଦି କରିବା ପାଇଁ କହିଥିଲେ। ଗେମ୍ ରାଉଣ୍ଡ ପରେ ହେଇଥିଲା, ମୋତେ ସଙ୍ଗ୍ କହିବା ପାଇଁ କହିଥିଲେ, କାହିଁକିନା ମୋ ଚଏସ୍ ଥିଲା ଡ୍ୟାନ୍ସ, ତ ମୋତେ ତା ଅପୋଜିଟ୍ କରିବା ପାଇଁ କହିଥିଲେ। ତ ମୁଁ ସଙ୍ଗ୍ ଗାଇଥିଲି ଗୋଟେ। ତ ସଙ୍ଗ୍ ପରେ ଟପ୍ 10କୁ ଆସିଥିଲି ମୁଁ। ଟପ୍ 10ରୁ ବି ଟପ୍ 10 ହେଇସାରିବା ପରେ ମୁଁ ୱିନର୍ ମଧ୍ୟ ହେଇଥିଲି।
Winner is, winner is,
Winner is, winner is, winner.
ଯାହାଙ୍କର ଭାଗ୍ୟ ଫିଟି ଯାଇଛି ସିଏ ଆଉ କେହି ନୁହନ୍ତି, ଭାଗ୍ୟଲକ୍ଷ୍ମୀ।
କଂଗ୍ରାଚୁଲେସନ୍ସ ଭାଗ୍ୟଲକ୍ଷ୍ମୀ, ଆପଣ ହେଉଛନ୍ତି ବାଲେଶ୍ୱର ସିଟି ଅଡିସନର ୱିନର।
ୱିନ୍ କରିସାରିବା ପରେ ଯେତେବେଳେ ଘର ଲୋକ ଜାଣିଲେ ମୋ କଥା, ଫାଷ୍ଟ ସକ୍ ହେଇଥିଲେ କି ତୁ ତ କିଛି ଜାଣିନୁ, ବଟ୍ କାହିଁକିନା ମୁଁ ଶିଖିନଥିଲି ଫାଷ୍ଟ କିଛି। ବଟ୍ ସେଠି ଗଲା ପରେ ମୋତେ ଏତେ ନିଜକୁ ପ୍ରାଉଡ଼୍ ଫିଲ୍ ହେଲା କି ମୁଁ କହିଲି, ହଁ, ମୁଁ ବି କରିପାରିବି। ସବୁ ପିଲା ଯେହେତୁ କରୁଛନ୍ତି, ମୋତେ ବି କରିବା ପାଇଁ ପଡ଼ିବ ଭଲ ଭାବରେ। ତ ମୁଁ ସେଠି ୱିନର୍ ହେଇକି ଆସିଲି। ଦେନ୍ ସବୁ ଫ୍ରେଣ୍ଡ, ସାର୍, ଟିଚର୍ ସମସ୍ତଙ୍କୁ ମୁଁ କହିବା ପରେ ସମସ୍ତେ ବି ମଧ୍ୟ ଖୁସି ହେଇଥିଲେ। ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ଆସିକି ମେଗା ଅଡ଼ିସନ୍ରେ ଆଉ ମୁଁ ନିଜକୁ ଗ୍ରୁମ୍ କରିକି ଆକ୍ଟିଂ ଆଉ ଡ୍ୟାନ୍ସିଂରେ ମୁଁ ବି ହେବି କଲେଜ କୁଇନ୍।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
ବହୁତ ଯାହା ଦେଖିବା ତମ ପାଇଁ ଜଜ୍ କ'ଣ କହୁଛନ୍ତି। Sanjana, will start with you.
ତୁମେ କ'ଣ ପାଇଁ ଏମିତି ଚାଲୁଥିଲ? ତୁମ ଫେସ୍ ଡେଡ୍ ଥିଲା, ଲିଟରାଲି ନୋ ଏକ୍ସପ୍ରେସନ୍। ତୁମକୁ ସେମିତି କିଏ ଇନଷ୍ଟ୍ରକ୍ଟ କରିଥିଲା କି ଏମିତି ଚଲାଯାଏ ବୋଲି?
ମୁଁ ଦେଖିଥିଲି ସେଥିପାଇଁ।
ତୁମେ ଦେଖିଥିଲ ମଡେଲ୍ସ ମାନେ ଲାଇକ୍ ଯେତେବେଳେ ରାମ୍ପ ୱାକ୍ କରନ୍ତି ଏମିତି like no expression, dead face?
ଆଉ ଫରେନ୍ ଷ୍ଟାଇଲ୍ର ଯେ ରାମ୍ପ ୱାକ୍ଟା କରନ୍ତି, ଦେଖିଥିଲି ପୁରା expression.
No, that is called lost expression. Lost, ସେଇଟା ଗୋଟେ ଏକ୍ସପ୍ରେସନ୍। ତୁମେ ଲାଇକ୍ ଡେଡ୍ ଥିଲ, ମାନେ ତୁମକୁ ଯେମିତି କିଏ ବ୍ୟାକ୍ ଷ୍ଟେଜ୍ରେ ବାଡ଼େଇ କହିଛନ୍ତି, ଯା ରାମ୍ପ ୱାକ୍ ସାରିକି ଆସିବୁ, ତ ବହୁତ ବେଟର୍ ହେଇପାରିଥାନ୍ତା। Like, I am so disappointed. ତ ଟିକେ କାମ କରିବ ଏଇଥିରେ, ଓକେ?
ଲିପ୍ସା, କ'ଣ କହିବେ? ତମ ଫେସ୍ରୁ ଲାଗୁଥିଲା ତମେ ବହୁତ ନର୍ଭସ୍ ଥିଲ। ତମେ ଯେତେ କୁହ, ତମେ ଯେଉଁ ବି ଏକ୍ସପ୍ରେସନ୍ ଦେବାକୁ ଟ୍ରାଏ କରୁଥିଲ, ବଟ୍ ଭିତରୁ ତମେ ନର୍ଭସ୍ ଥିଲ, ଠିକ୍ ତ? ଆଣ୍ଡ ତମ ସ୍ୟାଣ୍ଡେଲଟା, I think ହିଲ୍ସଟା ଟିକେ କିଛି ପ୍ରୋବ୍ଲେମ୍ କରୁଥିଲା ୱାକ୍ କରିବାରେ। ଦେଖିଲ କେମିତି ଜାଣିଦେଲି? ସୋ ଫେସ୍ରେ ସେଇଟା ଜଣାପଡ଼ୁଥିଲା। ବଟ୍ ଯେଉଁଟାରେ ତୁମେ କମ୍ଫର୍ଟ ନୁହଁ, ପ୍ରଥମ କଥା ୟୁଜ୍ କରିବନି। ଯେଉଁଥିରେ ତୁମେ କମ୍ଫର୍ଟ ପିନ୍ଧିକି ଚାଲ। କିଛି ଏମିତି ଜବରଦସ୍ତି କୁହାଯାଏନି ତୁମେ ଏଇ ପ୍ୟାଟର୍ନଟା ହିଁ ପିନ୍ଧିବ। ସୋ ୟେସ୍, କମ୍ଫର୍ଟଟା ସବୁଠୁ ଆଗ ଦେଖ ଆଣ୍ଡ ନର୍ଭସ୍ ହୁଅନି, ଠିକ୍ ଅଛି? ଆଗକୁ ବହୁତ ସାରା ରାଉଣ୍ଡସ୍ ଅଛି। ଚାଲ ଦିବାସ।
Thank you. Harihar sir.
ତମେ ବହୁତ ବଢ଼ିଆ ହାଇଟ୍ ଅଛି, you could have used it properly. And second ହେଲା, ଟିକେ ଏତେ ସ୍ମାଇଲ୍ କରିକି ଦେଖାଇଲ, ସେଇଟା ବି ଠିକ୍ ସେ ସ୍ମାଇଲ୍ ମାନେ ମୋତେ ସେ ଜୋକର ସ୍ମାଇଲ୍ ମନେ ପଡ଼ିଗଲା, ତମେ ଯେମିତିଆ କଲ, ମାନେ ଡରେଇଲା ଭଳିଆ। ହଁ, ତମେ ଏମିତିଆ ପୁରା ସ୍ମାଇଲ୍ କର, ଠିକ୍ ଅଛି। ଆଉ ଟିକେ ତୁମକୁ ଓପେନ୍ ଅପ୍ ହେବା ଦରକାର ଟିକେ। ଜଷ୍ଟ ତମେ ନିଜେ ନିଜ ସହିତ କମ୍ଫର୍ଟେବଲ୍ ଯେତେ ରହିବ, ସେତେ ବେଟର୍ ତମେ ଏଇଠି ପରଫର୍ମ କରିପାରିବ। Okay, thank you.
Thank you so very much, judges.
Thank you. ବହୁତ ବଢ଼ିଆ କମେଣ୍ଟସ୍ ଆପଣଙ୍କ ପାଇଁ। ଲାଇଫରେ ଡେଫିନେଟଲି ଏଇଟା ସମସ୍ତଙ୍କୁ ହେଲ୍ପ କରିବ ଆଗକୁ ଯିବା ପାଇଁ। ବଟ୍ ଏବେ ଆମ ଶୋକୁ ଆମେ ଆଗକୁ ନେଇକି ଯିବା and ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। She is Debolin Baral from Dhenkanal.
ମୁଁ ହେଲି ଦେବୋଲିନ ବରାଲ, ଢେଙ୍କାନାଳ ସିଟି ଅଡ଼ିସନର ୱିନର୍। ମୁଁ ଭୁବନେଶ୍ୱରରେ ପଢ଼ୁଅଛି, ଢେଙ୍କାନାଳ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ମୋର ମନେ ଅଛି, 5th June ଦିନ ମୋର କୋଭିଡ଼ ବୋଲି, ମୁଁ କୋଭିଡ଼ ପଜିଟିଭ୍ ବୋଲି ବାହାରିଥିଲା। ତ ମୁଁ ଏମିତି ଘରକୁ ଯାଉଥିଲି ଆଉ ମୋ ମାମା କହିଥିଲେ କି ଦେଖ, 11thରେ ଢେଙ୍କାନାଳ ସିଟି ଅଡ଼ିସନ୍ ଅଛି ତରଙ୍ଗର, କଲେଜ କୁଇନ୍, ତରଙ୍ଗ ମ୍ୟୁଜିକ୍ ତରଫରୁ କଲେଜ କୁଇନ୍ର, ତ ତୁ ଆସିପାରିବୁ, ସେଠିକି ଯାଇପାରିବୁ, କମ୍ପିଟ୍ କରିପାରିବୁ? ସେତେବେଳେ ମୁଁ ସିଓର ନଥିଲି, କାରଣ ଦେହ ବହୁତ ଖରାପ ଥିଲା। କିନ୍ତୁ ମନରେ ଗୋଟେ ରହିଯାଇଥିଲା ଯେ ନା, ଏଇଟା ଗୋଟେ ଅପରଚ୍ୟୁନିଟି ଆଉ ଏଇଟା ମିସ୍ କରିହେବନି। ତ ତାପରେ ଦେହ ଭଲ ନଥିଲା, ତଥାପି ବି ଯାଇଥିଲି।
କିନ୍ତୁ କୋଭିଡ଼ ନେଗେଟିଭ୍ ହେଇଯାଇଥିଲି, କିନ୍ତୁ ୱିକନେସ୍ ଥିଲା, କିନ୍ତୁ ତଥାପି ଯାଇକିନା କମ୍ପିଟିସନ୍ ଦେଇଥିଲି। ର୍ୟାମ୍ପ ୱାକ୍ ବି କରିଥିଲି ଆଉ ଜଜେସ୍ ମାନଙ୍କଠୁ କମେଣ୍ଟସ୍ ପାଇଥିଲି ଏଇଆ କି ବହୁତ ଟାଇମ୍ ପରେ ଗୋଟେ ଭଲ ର୍ୟାମ୍ପ ୱାକ୍ ଦେଖିବାକୁ ମିଳିଲା।
ଗୋଟେ ନୀଳ ନୟନ, ଗୋଟେ ସୁନା ମଇନା, ଗୋଟେ ରୂପା ଆଇନା, ମୋ ଗୋଟେ ଫୁଲେ ଖେଳନା।
ତ ମୋତେ ପଚାରିଥିଲେ କି where do I see myself in the next 10 years and how will this platform help me groom myself? ତ ମୁଁ ଆନ୍ସର୍ କରିଥିଲି କି ଏଇଟା ଗୋଟେ ଅପରଚ୍ୟୁନିଟି ଯେଉଁଠିକି ମୁଁ ନିଜର ଯେଉଁ ଆମ୍ବିସନ୍ ଅଛି ଗୋଟେ ମଡ଼େଲ୍ ହେବାର ଆଉ ଗୋଟେ ଫ୍ୟାସନ୍ ଅଣ୍ଟରପ୍ରେନର୍ ହେବାର, ଏଇ ପ୍ଲାଟଫର୍ମ ହେଲା ଫର୍ଷ୍ଟ ଷ୍ଟେପ୍।
ଦେଖିନି ଆଗରୁ ଖସି ପଡ଼ିଛୁ କି ଉପରୁ, ତତେ ଦେଖି ଦେଖିନା ମନଟା ହେଲାଣି ଶୋଇଲାରୁ ବାଲୁରୁ।
ତରଙ୍ଗ ମ୍ୟୁଜିକକୁ ତ ମୁଁ ବହୁତ, I am very grateful and very thankful for this opportunity, because ସତରେ ଏଇଟା ହିଁ ହେଲା ମୋର ଫର୍ଷ୍ଟ ଷ୍ଟେପ୍। ୟା ପରେ ମୁଁ ଜାଣିଛି ୟା ପରେ ମୋତେ ଆଉ ପଛକୁ ବୁଲିକି ଅନେଇବାକୁ ପଡ଼ିବନି, ୟା ପରେ ହିଁ ମୋତେ ଅପରଚ୍ୟୁନିଟିଜ୍ ମିଳିବ ଆଉ ଏଇ ଇଏରେ ହିଁ ମୁଁ ବଢ଼ି ଚାଲିବି, ମୋ ଫ୍ୟୁଚର୍ ଗଢ଼ି ହେଇଯିବ।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
ମୋ ବିନା ଲାଗେ ନା ଭଲ କିଛି ମୁକେଶକୁ।
ପ୍ରକୃତରେ ତମ ବିନା ଏ ଷ୍ଟେଜ୍ ଖାଲି ସୁନା ସୁନା ଲାଗୁଛି। ମତେ ଲାଗୁଛି ଚାରିଆଡ଼େ ଯେମିତି ଝାଉଁଳି ଯାଇଛି, ଫୁଲ ସବୁ ମଉଳି ଯାଇଛି ଆଉ ମୋ ଭଳି ଟୋକାଙ୍କ ହୃଦୟ ପୁରା ତରଳି ଯାଇଛି।
ହଉ ହଉ ହଉ, ଇମୋସନକୁ କଣ୍ଟ୍ରୋଲରେ ରଖ, ଆଗକୁ ବଢ଼ିବା। ଆମର ଏଇ ଯେଉଁ ସୁନ୍ଦରୀ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କ ପାଇଁ ଆମ ଜଜେସ୍ କ'ଣ କହୁଛନ୍ତି ଶୁଣିବା।
ମୁଁ ପଚାରୁଛି, ଫାର୍ଷ୍ଟ ପଚାରିବି ସଞ୍ଜନା ମ୍ୟାଡାମ, କେମିତି ଲାଗିଲା ଆପଣଙ୍କୁ?
ପଚାରନ୍ତୁ।
Your work was good. Hip movement perfect ଥିଲା. Everything was good. Bus poses ରେ ନା ଟିକେ କାମ କରିବାକୁ ପଡ଼ିବ because we don't give too much of, like, ଏଇଟା ଯୋଉଟା ତୁମେ ସାଇଡ଼୍ରେ କଲ ନା, that is too much. We don't have to do that. ତ ବାଲାନ୍ସ ରହିକି ତୁମେ କରିପାରିଥାନ୍ତ। Work was fine. I like that.
ମୋ ପାଇଁ it was good. ମୋତେ ଏମିତି କିଛି ଫ୍ଲସ୍ ଦେଖାଗଲାନି, ମାନେ my eyes are not trained as her. I really loved it. Your confidence, your smile, and the way you present yourself, it was good. All good.
So Lipsa ଦି, କେମିତି?
ବର୍ତ୍ତମାନ ତୁମର ଆଉଟଫିଟ୍ ମୋତେ ସବୁଠୁ ହଟକେ ଲାଗିଲା, ୟୁନିକ୍ ଲାଗିଲା ଆଣ୍ଡ ଭଲ ଲାଗିଲା। ମୋତେ ବହୁତ ଭଲ ଲାଗିଲା। ତୁମ ଲୁକ୍କୁ ଏକଦମ ସେଟା ସୁଟ୍ କରୁଛି ଆଣ୍ଡ ଯେତିକି ବି ତୁମେ ୱାର୍କ କଲେ ମୋତେ ବି ବହୁତ ଭଲ ଲାଗିଲା।
ଗ୍ରେଟ୍। ଦେବଲିନ, ଆଚ୍ଛା, କାହା ମୁହଁ ଚାହିଁକି ଆସିଛନ୍ତି ଆପଣ?
ମାମାର।
ମାମାଙ୍କ ମୁହଁ।
ସପୋର୍ଟର।
ଗ୍ରେଟ୍। ସୋ ଦେବଲିନଙ୍କର ଡ୍ରିମ୍ ହେଉଛି, ମାନେ because ତାଙ୍କର ଇଣ୍ଟ୍ରୋଡକ୍ସନ୍ ଥିଲା ଯେମିତି ସମସ୍ତେ କୁହନ୍ତି ଆମେ ଆକ୍ଟ୍ରେସ୍ ହବୁ, ମଡେଲ୍ ହବୁ, ତାଙ୍କ ଡ୍ରିମ୍ କିଛି ଅଲଗା। ଆଣ୍ଡ ଅବଭିୟସଲି ଆପଣଙ୍କ ଡ୍ରିମ୍ଟା କ'ଣ ଥିଲା?
Fashion entrepreneur.
Great, thank you. So ଆଗକୁ ସେଟା ଡେଫିନେଟଲି ଆମେ ଦେଖିବା ସେଟା କେମିତି ରିଫ୍ଲେକ୍ଟ ହେଉଛି।
Best of luck for your future endeavor. Yeah.
Thank you, Debolin, thank you so much.
ମାନେ ଏଇଠି ଛିଡ଼ା ହେଇକି ବ୍ରେକ୍ ନିଅ, ଆମ ଅଡ଼ିଏନ୍ସ ବି ଏଇଠି ଥାନ୍ତୁ, କୁଆଡ଼େ ଯାଆନ୍ତୁନି ପ୍ଲିଜ୍, କାରଣ ଆମେ ଛୋଟିଆ ବ୍ରେକ୍ ନେଇ ଏଇ ଯାଉଛୁ ଆଉ ସାଙ୍ଗେ ସାଙ୍ଗେ ଆସୁଛୁ।
Let's take a break.
ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି। College queen, college queen, college queen, college queen, college queen, college queen.
Welcome back after this break to your favorite show and our favorite show,
Tarang Music presents College Queen Mega Audition. ଆମେ ଦେଖିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିକି ମଞ୍ଚ ଉପରକୁ, ସେ କେମିତି ଚାଲୁଛନ୍ତି ମାଇ ଷ୍ଟାଇଲ୍ ମାଇ ଚଏସ୍ ରାଉଣ୍ଡରେ, and that contestant is Ananya Anupama from Cuttack.
Hello, hi,
ନମସ୍କାର, ମୁଁ ହେଉଛି ଆପଣଙ୍କର ଅନନ୍ୟା ଅନୁପମା। ଲାଇକ୍ ମୋତେ ଏ ବିଷୟରେ ଜଣାପଡ଼ିଲା, ଲାଇକ୍ ମୁଁ ଏମିତି ଦେଖିଥିଲି, ବଟ୍ କେବେ କନଫିଡେନ୍ସ ଆସିନଥିଲା ଫେସ୍ ଅଫ୍ କରିବାକୁ କି ମୁଁ ହେଇପାରିବି କି କ'ଣ। ତ ମୋର ଗୋଟେ one of my best friend, ସେ ମୋତେ କଲେଜରେ ଏମିତି ବସିଥିଲୁ, ତ ଏମିତି କଲେଜରେ ବି ମୁଁ ପାର୍ଟିସିପେଟ୍ କରେ, ବଟ୍ ଏତେ କ୍ୟାମେରା କେବେ ଫେସ୍ କରିନଥିଲି। ତ ସେ ମୋତେ ବହୁତ କହିଲା କି you should give a try on it. ଆଉ ସେ ନିଜେ ହିଁ ଫର୍ମ ଫିଲ୍ଅପ୍ ମୋର କରିଦେଲା, ମୁଁ କରିନି କିଛି, ସେ କରିଦେଲା। ତାପରେ ମୁଁ ନିଜକୁ ପ୍ରିପେୟାର କରିବା ଷ୍ଟାର୍ଟ କଲି ଆଣ୍ଡ ଟୁ ବି ଅନେଷ୍ଟ ମୁଁ କିଛି ବି ପ୍ରିପେୟାର କରିନଥିଲି।
କିଏ ହବ college queen, college queen, college queen, college queen?
And ମୁଁ ଏଣ୍ଟ୍ରି କରୁ କରୁ like I started the ramp walk.
କିଏ ନାଚରେ, ଗୀତରେ, ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର fan.
The confident I put on my face, that was the plus point. Judges ବି ସେଇଟାକୁ ଦେଖି ବହୁତ ଖୁସି ହେଲେ and the first time in College Queen ସେମାନେ ମୋତେ ଡାଇରେକ୍ଟ ନେକ୍ସଟ ରାଉଣ୍ଡକୁ ହିଁ ସେଇଠି ହିଁ ଡିକ୍ଲେୟାର କରିଦେଲେ କି ମୁଁ ନେକ୍ସଟ ରାଉଣ୍ଡକୁ ଯାଉଛି, ଯେଉଁଟାକି ମୁଁ କେବେ ଭାବିନଥିଲି, ବଟ୍ ହୋପଫୁଲି ହେଇଗଲା। ତା ପାଇଁ ମୁଁ ବହୁତ ଖୁସି ନିଜକୁ ମାନେ।
ମୁଁ ଏବେଠୁ ଡିକ୍ଲେୟାର କରୁଛି, ଫର୍ଷ୍ଟ ଟାଇମ୍ ପାଇଁ ବୋଧେ ଏମିତି ହବ, ତମେ ଆମ ସହିତ ଆଗକୁ ଯାଉଛ।
Thank you.
Fine.
Thank you, thank you
so much. So congratulations.
ତାପରେ ଡ୍ୟାନ୍ସ ଦେଖିଥିଲେ ମୋର।
ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, surgical strike.
First acting ଦେଖିଲେ, ତ ଆକ୍ଟିଂ ଦେଖିକି ମୋତେ ବହୁତ କହିଲେ, ବହୁତ ଖୁସି ଅଛନ୍ତି ସେ ମୋ ଆକ୍ଟିଂ ଦେଖିକି।
ତାଙ୍କ କାମଟା କ'ଣ ଏତେ ଜରୁରୀ ନିଜ ଝିଅ ଜୀବନଠୁ? କାଲି ମୋ ସହିତ ଏତେ ବଡ଼ ଅଘଟଣ ହେଇଗଲା, ହୁଏତ ମୋର କିଛି ହେଇଯାଇଥାନ୍ତା, ମୋ ଜୀବନ ଚାଲି ବି ଯାଇଥାନ୍ତା, ହେଲେ ବି ଥରୁଟିଏ ବି ପାପା ମୋତେ ଦେଖିବାକୁ ଆସିଲେନି।
ଆଣ୍ଡ ସେ କହିଥିଲେ, ମୋର ପର୍ଟିକୁଲାର ୱାର୍ଡ ମନେ ଅଛି, ଦ୍ୟାଟ୍ ତମ ଫ୍ୟୁଚର ବହୁତ ହି ବ୍ରାଇଟ୍ ଆଣ୍ଡ ମେ ବି ତରଙ୍ଗ ତମକୁ କିଛି ଲାଇକ୍ ଫ୍ୟୁଚର ଅପରଚ୍ୟୁନିଟି ଦେଇପାରିବ if you upgrade your skills. ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି କି ମୋର ଏଥିରେ ଫ୍ୟୁଚର ଅଛି। ଗୋଟେ ଥାଏ ନା ପ୍ଲସ୍ ପଏଣ୍ଟ କି ଖୁସି, ମାନେ ସେଇ ଲାଇନ୍ଟା ଶୁଣିଦେଲେ ଦିଲକୁ ଛୁଇଁଯାଏ ସେ ଲାଇନ୍। ତ ସେଇଟା ହିଁ ମୋତେ ବହୁତ ମୋଟିଭେଟ୍ କରିଥିଲା ତାଙ୍କର।
I'm just giving, ମାନେ ମୁଁ ଏତେ assurance ତ ଦେଇପାରିବିନି, but I am very sure that you can be cast in any of the Tarang's project also.
So true.
ତ ନେକ୍ସଟ ରାଉଣ୍ଡରେ କୁଇଜ୍ ପଚାରିଲେ, କୁଇଜ୍ ସମସ୍ତଙ୍କର ଠିକ୍ ଥିଲା ଆଣ୍ଡ ମୋର ଫର୍ଷ୍ଟ ଟାଇମ୍ ପାଇଁ ସେଇ ରାଉଣ୍ଡରେ କାହାର ବି 5ଟାରୁ 5ଟା ଠିକ୍ ହେଇନଥିଲା। ମୁଁ ହିଁ ଫର୍ଷ୍ଟ ଥିଲି ଯେଉଁଟାକି 5ଟାରୁ 5ଟା ମୋର ଠିକ୍ ହେଲା।
ଖୋଖା ଭାଇ ହିସାବରେ କେଉଁ ମ୍ୟୁଜିସିଆନ୍ସ ପରିଚିତ, ମାନେ ଖୋଖା ଭାଇ କେଉଁ ମ୍ୟୁଜିସିଆନ୍ସକୁ କୁହାଯାଏ?
Akshay Mohanty.
It's 5 out of 5. Congrats.
Thank you, ma'am.
Then ultimately ମୁଁ ହିଁ ୱିନର୍ ହେଲି।
She is none other than, it's our favorite, it's Ananya Anupama. Congratulations.
କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର fan.
Congratulations, Ananya Anupama.
ମୁଁ ବହୁତ ଖୁସି ଅନୁଭବ କରୁଛି ତରଙ୍ଗ ଆମକୁ ଏମିତି ଅପରଚ୍ୟୁନିଟି ଦେଲା and ma'am, Divya ma'am and Lipsa ମ୍ୟାମ୍କୁ ବି ବହୁତ thank କରୁଛି ଯେ ମୋତେ ଏମିତି ମୋତେ ଭାବିଲେ କି ମୁଁ ଏତିକି ତାଙ୍କର ଜଷ୍ଟିଫାଇଡ୍ ରିଜନ୍ ଥିଲି ଯେ ମୁଁ ହିଁ ୱିନର୍ ହେବି।
କିଏ ନାଚରେ, ଗୀତରେ, ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ, ଗୀତରେ, ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ୍ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ। ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
ମୁଁ ୱାକ୍ ଉପରେ ତ କହିବିନି, but you look very cute.
Yes, and ଆଉ ଗୋଟେ ଇନସିଡେଣ୍ଟ ଜାଣିଛ ଶତାବ୍ଦୀ?
କୋଉ ଇନସିଡେଣ୍ଟ?
ବହୁତ ସାରା ସିଟିଜ୍ ଯାଇଛୁ, ବହୁତ ସାରା ଅଡିସନ୍ସ ଆମେ ଦେଖିଛୁ, କିନ୍ତୁ ରାଉଣ୍ଡ ୱାନ୍ରୁ ହିଁ ଜଜେସ୍ ତାଙ୍କୁ ସିଲେକ୍ଟ କରିଦେଇଥିଲେ ନେକ୍ସଟ ରାଉଣ୍ଡକୁ and she is Lipsa Mishra.
Okay.
Right, so first of all ତାଙ୍କଠୁ ନେବା ଓପିନିଅନ୍। ଲିପ୍ସା ଦି, କେମିତି ଲାଗିଲା ଆପଣଙ୍କୁ ଅନନ୍ୟାଙ୍କର Ramp walk.
So professionally Sanjana ଟିକେ ବେଟର କହିପାରିବେ, ବଟ୍ ପୁରା ଜ୍ୟାକେଟକୁ ସେ ବହୁତ ତାକୁ ଖେଳିବାକୁ ଟ୍ରାଏ କରିଛନ୍ତି, ତା ସହିତ କେଉଁଠି ଟିକେ 19-20 ହେଇଛି, କନଫ୍ୟୁଜ୍ ହେଇଗଲେ ମଝିରେ। ସବୁ ପରେ ବି ମୋର ସେ ପର୍ସନାଲ୍ ଫେଭରେଟ୍ ଆଣ୍ଡ ମୁଁ ଜାଣିଛି, ମୁଁ ସିଓର ଏଥର ଯେତିକି ରାଉଣ୍ଡ ଅଛି ସେକ୍ସନ୍ ବିର ଆଙ୍କର, ସେ ବହୁତ ଭଲ କରିବେ ଆଣ୍ଡ ସେ ୟା ପରେ ବି ଆଗକୁ ଯିବେ। That's it.
Thank you. We'll move to Harihar sir. କ'ଣ କହୁଛନ୍ତି?
ମୋତେ ଯାହା ଦେଖାଗଲା, I liked it and I understand ସେ ଜ୍ୟାକେଟ୍ ଟିକେ ଫମ୍ବଲ୍ ହେଇଗଲା, ବଟ୍ ଠିକ୍ ଅଛି, it's okay. ସେଇଟାକୁ ବି ତୁମେ ସେମିତିଆ କ୍ୟାରି କରିକି ପଳେଇଗଲ। You didn't try to adjust it. ତୁମେ ଯେମିତିଆ ଥିଲା ସେମିତିଆ ହିଁ ସେଇଟାକୁ ମାନେ କମ୍ଫର୍ଟେବଲି କ୍ୟାରି କରିକି ଚାଲିଲ। It was all good. ମୋତେ ଭଲ ଲାଗିଲା।
Thank you. Sanjana, କ'ଣ କହିବେ?
You have very lovely features actually. I like your face. And ବାକି ରହିଲା ତୁମ work ଭଲ ଥିଲା and I liked the way you played around with the jacket thing. ସେଟା add on ଥିଲା. But କ'ଣ ହୁଏ ନା, did you practice? ତୁମେ practice କରିଥିଲ ସେଇଟା ନା ଏଇଟା on spot ଆସିକି କରିଲ?
ନାଇଁ, ବହୁତ ଥର ପ୍ରାକ୍ଟିସ୍ କରିଥିଲି, ବଟ୍ ଜ୍ୟାକେଟ୍ ସାଥ ଦେଲାନି, ଖସିଗଲା।
ଆଚ୍ଛା, bad luck.
But practice କରିଥିଲି।
Or else overally your performance was good.
bus Heels ବି ମୁଁ କେବେ ପୁଟ୍ ଅନ୍, ପେନସିଲ୍ ହିଲ୍ କେବେ ପୁଟ୍ ଅନ୍ କରେନି, ବଟ୍ ସେଥିପାଇଁ ମୁଁ ବହୁତ ଥର ପ୍ରାକ୍ଟିସ୍ କରିଥିଲି ଜ୍ୟାକେଟ୍ ସହିତ।
It showed your practice, it showed. ଆମେ ମାନେ ଦେଖିପାରିଲୁ, deliver ହେଇପାରିଲା। It was a good performance.
Thank you, ma'am.
Thank you so very much, judges, and thank you. Best of luck. Prepare yourself for the next round.
Shatabdi, ଜ୍ୟାକେଟ୍ ସିନା ତାଙ୍କର ସାଥ ଛାଡ଼ିଦେଲା, କିନ୍ତୁ ମୁଁ ଜାଣିଛି ପୃଥିବୀ ପ୍ରଳୟ ହେଇକି ମହାବାତ୍ୟା ଫୋନି ଫେଲିନ୍ କିଛି ଆସୁ, ଶତାବ୍ଦୀ ମୋ ସାଥ କେବେ ଛାଡ଼ିବେନି।
ହଁ। ନା, ମୁଁ ବିଲକୁଲ ସାଥ ଛାଡ଼ିବିନି।
ବାଇ ଦ we ଶତାବ୍ଦୀ, ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ, କୁଆଡ଼େ ବୁଲିବା ପାଇଁ ଭଲ ଲାଗେ, କ'ଣ ଦେଖିବା ପାଇଁ ଭଲ ଲାଗେ ଆଉ କ'ଣ ପିଇବା ପାଇଁ ଭଲ ଲାଗେ?
ହଁ। ୱେଲ୍, ମୋତେ ବୁଲିବାକୁ ତ ବହୁତ ସାରା ଜାଗାକୁ ଇଚ୍ଛା ହୁଏ, କିନ୍ତୁ ଯଦି ପିଇବା କଥା ପଚାରୁଛ, ମୋତେ କଫି ପିଇବାକୁ ବହୁତ ଭଲ ଲାଗେ।
ରାଇଟ୍। ଦେଖ, ଶୋ ଚାଲିଛି, ମୁଁ ତମକୁ କୁଆଡ଼େ ନେଇକି ବୁଲେଇ ପାରିବିନି, ବଟ୍ ହଁ, କଫିଟା ପିଲେଇ ପାରିବି। ସୋ କଫି ପିଲେଇବାର ପରମିଶନ ଦବ?
ହଁ।
ଭିଉଅର୍ସ ମାନେ ଆପଣ ଦେବେ? ଆରେ ଅବଭିୟସଲି ୟାର, ଭିଉଅର୍ସ ମାନେ ବି ଦେବେ, ତମେ ବି ଦେବ, ତାହେଲେ ନେଇଯିବା ସମସ୍ତେ ମିଶିକି।
ହେଲେ
Short commercial break ଭିତରେ ତମେ କଫି ପିଇବ, ଆମ ଭିଉଅର୍ସ ମାନେ ଫ୍ରେଶ ହେଇଯିବେ, ତାପରେ ଆମ ଏପିସୋଡକୁ ଆମେ ଆଗେଇ ନେବା। So let's take a break.
ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର fan. College queen, college queen, college queen, college queen, college queen, college queen.
Welcome back after this break to your favorite show and our favorite show,
Tarang Music presents College Queen Mega Audition.
अर्ज किया है।
ठीक, अर्ज किया है, वाह वाह। ଓକେ, ଚାଲନ୍ତୁ ନେକ୍ସଟ କଣ୍ଟେଷ୍ଟେଣ୍ଟ କୁ ଡାକିବା। ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଅଙ୍କିତା ରାଣୀ କର ଫ୍ରମ୍ ଯାଜପୁର।
ନମସ୍କାର, ମୁଁ ଅଙ୍କିତା ରାଣୀ କର, ଯାଜପୁର କଲେଜ କୁଇନ୍ର ୱିନର୍। ତ ଫାଷ୍ଟ ତ ମୁଁ ଅଡ଼ିସନ୍ର ଡିଟେଲ୍ସ ପାଇଥିଲି ୟୁଟ୍ୟୁବରୁ। ମୋ ଗୁରୁ ହେଲା ସତ୍ୟବ୍ରତ ସାର୍। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଆଡ଼ଭର୍ଟାଇଜ୍ କରିଥିଲେ କି କଲେଜ କୁଇନ୍ ଅଡ଼ିସନ୍ ହେଉଛି ଆମ ଯାଜପୁରରୁ। ତ ମୁଁ ସେଇଠି ଫାଷ୍ଟ ଆମ ଯାଜପୁର ଟାଉନରେ ଅଡ଼ିସନ୍ ହେଇଥିଲା, ମୁଁ ସେଇଠି ଅଡ଼ିସନ୍ ଦେଇଥିଲି। ଫାଷ୍ଟ ରାଉଣ୍ଡରେ ରାମ୍ପ ୱାକ୍ ହେଇଥିଲା, ଡ୍ୟାନ୍ସ ହେଇଥିଲା।
ପାଗ ଥିଲା ଭାରି କୁଲ କୁଲ।
ତାପରେ ଗୋଟେ ଗେମ୍ ରାଉଣ୍ଡ ହେଇଥିଲା।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ।
ଆମ ଜଜ୍ ଥିଲେ ପିଙ୍କି ମ୍ୟାମ୍, ହର ସାର୍, ଯିଏକି ବହୁତ ଭଲ କୋଅପରେଟ୍ କରିଥିଲେ। ଓ ମିଷ୍ଟର, ତମ ଭଳି ପୁଅ ମୁଁ କେତେ ଦେଖିଛି। ଛାତ ଉପରେ ଠିଆ ହେଇ ଝିଅମାନଙ୍କୁ ଚାହିଁ ଚାହିଁ ଆଖିରେ -4.5ର ଚଷମା ଲାଗିଯାଏ ସିନା, ଲାଇଫରେ କିଛି କରିପାରନ୍ତିନି। ଫାଇନାଲି ଆମର ୱିନର ବଛା ହେଲା। ୱିନରରେ ତ ବହୁତ ନର୍ଭସ୍ ଲାଗୁଥିଲା, ୱିନର ହେବି କି ନାହିଁ, କ'ଣ ହେବ। ସେତେବେଳେ ମୋତେ ପତା ହିଁ ନଥିଲା ମୁଁ ୱିନର ହେବି ବୋଲି। ତାପରେ ଫାଷ୍ଟ ଆମର ପିଙ୍କି ମ୍ୟାମ୍ ଡାକିଲେ ରନର୍ ଅପ୍ର ନାଁ। ରନର୍ ଅପ୍ ନାଁ ଶୁଣିକି ମୁଁ ପୁରା ନର୍ଭସ୍ ହେଇଗଲିଣି, କ'ଣ ହେବ, ୱିନର ହେବି କି ନାହିଁ। ତାପରେ ହର ସାର୍ ଫାଇନାଲି ୱିନର ମୋ ନାଁରେ ଡାକିଲେ।
ୱିନର ସିଏ ହେଲେ ଅଙ୍କିତା।
Congratulations, Ankita. Great.
ମୋତେ ଗୋଟେ ବଡ଼ ହେଇକି ଗୋଟେ ଆର୍ଟିଷ୍ଟ ବନିବାର ଅଛି। ଲାଇକ୍ କିଏ କହିବେ ମୁଁ ହିରୋଇନ୍ ହେବି, ଏ ବି ସେ ବି ନାହିଁ, ଗୋଟେ ଭଲ ଆର୍ଟିଷ୍ଟ ବନିବାର ଅଛି। ତ ମୋତେ ଲାଗୁଛି କି କଲେଜ କୁଇନ୍ ପ୍ଲାଟଫର୍ମ ମୋତେ ଗୋଟେ ସେମିତି ଅପରଚ୍ୟୁନିଟି ଦେବେ କି ମୁଁ ନିଜକୁ ଗୋଟେ ବେଷ୍ଟ ପ୍ରୁଭ୍ କରିପାରିବି।
କି ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍।
ବହୁତ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ଯେଉଁମାନେ ରାମ୍ପ ୱାକ୍କୁ ମଝିରେ ମଝିରେ ଟିକେ ଡାନ୍ସ ଭାବି ଦେଉଛନ୍ତି କି ଆଲୋ ବୋପାଲୋ, ମୁଁ ଏଠି ଛିଡ଼ା ହେବିନି।
ମୁଁ ବି ଏଠି ଛିଡ଼ା ହେବିନି।
ଆଗକୁ ବଢ଼ିବା। ଜଜେସ୍, ପ୍ଲିଜ୍ କମେଣ୍ଟସ୍ ଦେଇଦିଅନ୍ତୁ।
ଆମେ ଟିକେ ଆଗକୁ ପଳେଇ ଆସିବା, ସେଠି ପଛରେ ଥାନ୍ତୁ।
ମୁଁ ଏଇଠି ଅଛି।
ଆଉ ମୁଁ ବି ଏଇଠି ଅଛି।
ଆମେ ଯିବା ସଞ୍ଜନା, କ'ଣ କହିବେ?
You have got a beautiful height, lovely hair, beautiful features, but walk ଭଲ ନଥିଲା। ସରି ଟୁ ସେ, କ'ଣ ହୁଏ ନା, ତୁମେ ବର୍ତ୍ତମାନ ଆସିଛ ରାମ୍ପ ୱାକ୍ କରିବା ପାଇଁ, ଡାନ୍ସ ପାଇଁକି ଆମର ଅଲଗା ରାଉଣ୍ଡ ଅଛି, ଟ୍ୟାଲେଣ୍ଟ ପାଇଁ ଅଲଗା ରାଉଣ୍ଡ ଅଛି। So what you did no, ଯେଉଁ ମୁଭ୍ସ ଥିଲା, that was not necessary. ମୁଁ ଏଇଠି ହାର୍ଡ଼ ଆଣ୍ଡ ଫାଷ୍ଟ ଜଜମେଣ୍ଟ ଦେଉନି, ଟିପ୍ସ ଯେଉଁଟା ତୁମର ଲାଇଫ୍ରେ କାମରେ ବି ଆସିବ। When you walking no, କେବେ ବି ସେମିତି ନେସେସରି ନାହିଁ ସେସବୁ ଜିନିଷ କରିବା, ବୁଝିପାରୁଛ? Or else you look fab. ଯଦି ତୁମେ ନର୍ମାଲି ଚାଲିକି ଆସିଥାନ୍ତ ୱିଥ୍ ଅ ପ୍ରିଟି ସ୍ମାଇଲ୍, ସେଟା ଆହୁରି ବେଟର୍ ଲାଗିଥାନ୍ତା। Keep this thing in mind.
Okay, next ଯିବା ଆମେ, ହରିହର ସାର୍ କ'ଣ କହିବେ?
ଅଲରେଡ଼ି ସଞ୍ଜନା କହିସାରିଲେଣି ଟେକ୍ନିକାଲ ଜିନିଷ ଯାହା। I like her confidence, that was good, it was showing she has got amazing features. ଖାଲି ସେ କନଫିଡେନ୍ସଟାକୁ ସେ ରଖନ୍ତୁ, ବରକରାର ରଖନ୍ତୁ ନେକ୍ସଟ ରାଉଣ୍ଡସ୍ ପାଇଁ ଆଣ୍ଡ ଆଗକୁ ଯାହା ଚ୍ୟାଲେଞ୍ଜ ଆସିବ ତାକୁ ଫେସ୍ ଭଲସେ କରନ୍ତୁ।
Okay, thank you so much. Lipsa, କ'ଣ କହିବେ?
ସ୍କୁଲ କଲେଜ ଟମ୍ ବୟ ଥିଲ କି? ବାସ୍, ଚାଲିରେ ମୁଁ ସେଇଆ ଦେଖିପାରିଲି। ମାନେ ଆଉ ଟିକେ ପରେ ଏଇ କ'ଣ କହିଲୁ, କ'ଣ କହିଲୁ, ମାନେ ତମ ସେ ଚାଲିଟା ଅଛି। ବଟ୍ ଗୋଟେ ଏତେ ସୁନ୍ଦର ହାଇଟ୍ ଥାଇକିରି ଗୋଟେ ଝିଅର ବ୍ୟୁଟି ଥାଏ ତା ଚାଲିରେ, ମୋତେ ଲାଗେ ତ ଚାଲିରେ ତ ସେଇଟା ଟିକେ କମ୍ ଥିଲା। ବଟ୍ ଯେମିତିକି ସଞ୍ଜନା କଥା, ପ୍ରାକ୍ଟିସ୍ କର, ମେ ବି ତମେ ବେଟର୍ କରିପାରିବ। Okay, thank you.
Thank you so very much, judges, and thank you. ଆପଣ ଯାଇପାରନ୍ତି। Best of luck for your next round.
So finally ଆଜି ଏପିସୋଡରୁ ଶତାବ୍ଦୀ ଆଣ୍ଡ ମୁକେଶ ଆପଣଙ୍କଠୁ ବିଦାୟ ନେବେ।
From your favorite show, Tarang Music presents
College Queen Mega Audition.
Bye bye and take care.